ପୁଅକୁ 2 ବର୍ଷ ହୋଇଥିଲା ସ୍ୱାମୀ ଆଖି ବୁଜିଲେ। ସବୁ କଷ୍ଟ ଯନ୍ତ୍ରଣା ସହି ପୁଅକୁ ବଡ଼ କଲେ ମା। ହେଲେ ପୁଅକୁ 15 ବର୍ଷ ହେଲା ବେଳକୁ ପୁଣି ମାଡ଼ି ଆସିଲା ଦୁଃଖ। ଅଜଣା ରୋଗରେ ପୀଡ଼ିତ ହୋଇ ପୁଅ ଏବେ ଶଯ୍ୟାଶାୟୀ। ସେପଟେ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ନୟାଗଡ଼ ଖଣ୍ଡପଡ଼ା ଗୁଣ୍ଠୁଣି ଗାଁରୁ ଦେଖିବା ଏହି ରିପୋର୍ଟ।
ଖଣ୍ଡପଡ଼ା ଗୁଣ୍ଠୁଣି ଗାଁର ସନ୍ତୋଷ ବିଶ୍ୱାଳ, ବୟସ 18। ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ନବମ ଶ୍ରେଣୀରେ ପଢ଼ିଲା ବେଳେ ଗୋଟିଏ ଗୋଡ଼ ଥରିବା ସହ ଅଚଳ ହେବାକୁ ଆରମ୍ଭ କଲା। ମା ଶଶିମଣି ନୟାଗଡ଼, ଭୁବନେଶ୍ୱର, କଟକ ସବୁ ସ୍ଥାନକୁ ନେଇ ପୁଅକୁ ଦେଖାଇଲେ। ମେଡିସିନ ଖାଇବା ପରେ ସନ୍ତୋଷ ନିଜ କାମ ନିଜେ କରିପାରୁଥିଲେ। ହେଲେ ଅର୍ଥ ଅଭାବରୁ ଅଧିକ ଚିକିତ୍ସା ହୋଇପାରିଲାନି। ଧୀରେ ଧୀରେ ସନ୍ତୋଷଙ୍କର ଦୁଇଟି ଯାକ ଗୋଡ଼ ଅଚଳ ହୋଇଗଲା। ମେଡିସିନ ଖାଇ ଦେହ ଫୁଲିଯିବା ସହିତ ଗୋଡ଼ ଦୁଇଟି ଅଚଳ ହୋଇଯିବାରୁ ଗତ 2 ବର୍ଷ ହେଲା ଉଠି ବସି ପାରୁନାହାନ୍ତି ସନ୍ତୋଷ।
ମୋ ମା ସେବା କରୁଛି, ଗୋଡ଼ ହାତ ଚାଲିବାନି, ଖୁଆଯାଉଛି, ପିଆଯାଉଛି, ଝାଡ଼ା ବସୁଛି, ଏମିତି କଲା ନେଇ ଘାଣ୍ଟିକି ମା ଏମିତି କରୁଛି। ଆଉ ସରକାର ସୁବିଧା କିଛି ଚାହୁଁଛି, କିଛି ପଇସା ହେଲେ ସରକାର ସାହାଯ୍ୟ ଟିକେ କରିବ, କେଉଁ ମେଡ଼ିକାଲ ଯାଇକିରି ଗୋଟେ ଗୋଟେ ଭଲ ହେଇକିରି ଗୋଟେ ଗୋଟେ ଚାଲିବେ।
ଆଉ ଏବେ ବର୍ଷ ଯାକ ଯାହା ଦେଇକି ଔଷଧ ପତ୍ର ଦେଇକି ଏମିତି ଚଳେଇକି ଚାଲୁଥିଲା ଗୋଟେ ଗୋଟେ ପଡ଼ି ଉଠିକି। ଏବେ କିଛି ଚାଲିପାରୁନି, ବଳ ପାଉନି, ମୁଁ ଟେକି ପାରୁନି, ମୋର ପଡ଼ିକି ମୁଁ ଅଣ୍ଟା ମୋର ରହିଲାଣି। ପିଲାଟିଏ କେମିତି ଆଜ୍ଞା, ମୋ ପୁଅକୁ ଟିକେ କେମିତି ଭଲ କରନ୍ତୁ, ମୁଁ ଏଇଆ ଚାହୁଁଛି। କେଉଁ ମେଡ଼ିକାଲକୁ ଟିକେ ନେଇକି କି କ'ଣ କରିବି ଆଜ୍ଞା ଟିକେ, ମୁଁ ଆଉ କ'ଣ କହିବି।
2 ବର୍ଷ ହୋଇଥିଲା ବେଳେ ବାପାଙ୍କୁ ହରାଇଛନ୍ତି ସନ୍ତୋଷ। ରୋଗିଣା ପୁଅର ସେବାରେ ବିଧବା ମାଙ୍କର ଦିନ କଟୁଛି। ଦୀର୍ଘ ଦିନ ଧରି ଛପର ହୋଇନଥିବା ଏହି ଭଙ୍ଗା ଘରେ ପଡ଼ିଛନ୍ତି ମା ପୁଅ। 10 କେଜି ସରକାରୀ ଚାଉଳ ଏବଂ ସାହି ପଡ଼ିଶାଙ୍କ ସହଯୋଗରେ ଚଳନ୍ତି ମା ପୁଅ।
ଆଉ ଏକଲା ମାଆଟିଏ ପୁଅଟିଏ, ଆଉ ଚଳିବାଟା ତାଙ୍କ ପକ୍ଷରେ ବହୁତ କଷ୍ଟ। ଆମେ ଏଇଠି ଗାଁରେ ସାହି ପଡ଼ିଶା ହେଇକି କ'ଣ ଆମେ କେତେବେଳେ କ'ଣ ଟିକେ ପଦେ କହିଲେ ଆମେ କ'ଣ ଟିକେ ସାହାଯ୍ୟ କେତେବେଳେ କ'ଣ କରିପାରୁଛୁ? ସଦାବେଳେ ତ ଆମେ ସହଯୋଗ କରିପାରୁନୁ ନା। ତାଙ୍କୁ ଯଦି କୌଣସି ପ୍ରକାର ସରକାରୀ ସହାୟତା ଅନୁଦାନ କିଛି ହୁଅନ୍ତା ଆଉ ଭଲ ଟିକେ ହୁଅନ୍ତା, ଆଉ ବିଚରା ଚାଲବୁଲ ଟିକେ କରିପାରନ୍ତେ। ଆଉ କ'ଣ ତାଙ୍କର କିଏ ଅଛି?
ହଁ, ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେଇପାରିବ। ଆମ ପାଖକୁ ତାଙ୍କର ଗୋଟେ କିଛି ଇଣ୍ଟିମେସନ୍ ଆସିନାହିଁ। ଯଦି ଦରଖାସ୍ତ ବା କିଛି ଆସିବ ଏବଂ ତା ସହିତ କିଛି ଆନୁଷଙ୍ଗିକ କାଗଜପତ୍ର ଆମେ ଚାହିଁବୁ, ଆମେ ତାଙ୍କୁ ସହାୟତା ଦେଇପାରିବୁ, କୌଣସି ଅସୁବିଧା ନାହିଁ।
ସରକାରଙ୍କର ମାଳମାଳ ଯୋଜନା, ହେଲେ ରୋଗିଣା ପୁଅକୁ ଧରି କଲବଲ ହେଉଛନ୍ତି ଶଶିମଣି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।